ଆପଣମାନଙ୍କୁ DS ୱାର୍ଲଡକୁ ସ୍ୱାଗତ। ଆଜି 2025 ମସିହାର ମାଟ୍ରିକ ଏକ୍ଜାମ୍ ଅନୁଷ୍ଠିତ ହେଉଛି, ଯାହାକି ଆପଣମାନଙ୍କୁ କଟକର ଏକ ମାଟ୍ରିକ ଏକ୍ଜାମ୍ ସେଣ୍ଟରର ଦୃଶ୍ୟ ଆପଣମାନଙ୍କୁ ଦେଖେଇଛି। ଏଠି ଆଜି ସକାଳେ 7:30ରୁ 8:30 ଭିତରେ ଛାତ୍ରଛାତ୍ରୀମାନଙ୍କୁ ଏଣ୍ଟ୍ରି କରିବାର ଅଛି। ପୁରା ଅଲ୍ ଓଡ଼ିଶାରେ ଗୋଟିଏ ନିୟମ କରାଯାଇଛି, ଯାହାକି 5 ଲକ୍ଷରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ସାରା ଓଡ଼ିଶାରେ ବର୍ତ୍ତମାନ ଏକ୍ଜାମ୍ ଦେଉଛନ୍ତି। ଆଜି ପ୍ରଥମ ଦିନରେ MIL ରହିଛି। ଆପଣଙ୍କୁ ଯେମିତି ପରୀକ୍ଷା ସେଣ୍ଟରର ଦୃଶ୍ୟ ଆପଣଙ୍କୁ ସିଧା ଦେଖେଇଛି, ଆପଣ ଦେଖିପାରୁଥିବେ। ଏଠି ବ୍ୟାଗ୍ ଫ୍ୟାଗ୍ ମଧ୍ୟ ଆଲାଉ ନାହିଁ। ଜଣେ ଛାତ୍ରୀ ଦେଖିପାରୁଥିବେ, ବ୍ୟାଗ୍ ନେଇକି ଯାଇଥିଲେ, ତାଙ୍କୁ ଟିଚର ଫେରେଇ ଦେଲେ, ବ୍ୟାଗ୍ ବାହାରେ ରଖିକି ଆସନ୍ତୁ। ଆପଣ କୌଣସି ସ୍ମାର୍ଟ ୱାଚ୍, ଫୋନ୍, କୌଣସି ଜିନିଷ ବି ଆପଣ ନେଇକରି ଭିତରକୁ ଯାଇପାରିବେ ନାହିଁ। ଏଠି ମଧ୍ୟ ଲେଖି ଦିଆଯାଇଛି, କେବଳ ଆଡ଼ମିଟ୍ କାର୍ଡ଼ ଧରିକି ଆପଣ ଯାଇପାରିବେ। ଭିତରେ ଯେମିତିକି ଆପଣଙ୍କୁ କହି ରଖିବା ପାଇଁ ଚାହିଁବି, ପାଣିଠାରୁ ବ୍ୟବସ୍ଥା ଏବଂ ଫ୍ୟାନ୍ ଏବଂ ବହୁତ ଗୁଡ଼ିଏ ସେଣ୍ଟରରେ କ୍ୟାମେରା ମଧ୍ୟ ଲାଗିଛି, ଯେପରି କପି ହେଇପାରିବ ନାହିଁ, ତାହାକୁ ତଦାରଖ କରାଯାଇପାରିବ, ତାହା ଉପରେ ମଧ୍ୟ ଏଥର ଗୁରୁତ୍ୱ ଦିଆଯାଇଛି। ଯେମିତିକି ଆପଣଙ୍କୁ ଏଠି ମଧ୍ୟ ଭିଜୁଆଲ୍ ଦେଖାଇଛି, ଆପଣ ଦେଖିପାରୁଥିବେ, ଛାତ୍ରଛାତ୍ରୀମାନେ ଲଗାତାର ପରୀକ୍ଷା ସେଣ୍ଟରକୁ ଆସୁଛନ୍ତି ଏବଂ ସେମାନଙ୍କର ଏଣ୍ଟ୍ରି ଟାଇମ୍ ଯେଉଁ ରହିଥିଲା 7:30ରୁ 8:30 ପର୍ଯ୍ୟନ୍ତ। ଏକ୍ଜାମ୍ ଆରମ୍ଭ ହେବ ଠିକ୍ 9ଟାରୁ। 9ଟାରୁ ଆରମ୍ଭ ହୋଇ ଏକ୍ଜାମ୍ ଶେଷ ହେବ 11:30ରେ ଏବଂ ଛାତ୍ରଛାତ୍ରୀମାନେ ଜଷ୍ଟ 5 ମିନିଟ୍ ପରେ ଏକ୍ଜାମ୍ ସେଣ୍ଟରରୁ ମଧ୍ୟ ବାହାରି ଆସିବେ। ଏଇଠି ମଧ୍ୟ ଆପଣଙ୍କୁ ମୁଁ କହି ରଖିବା ପାଇଁ ଚାହିଁବି, ସାରା ଓଡ଼ିଶାରେ 314ଟି ନୋଡାଲ ସେଣ୍ଟର ହେଇଛି ଏବଂ ଛାତ୍ରଛାତ୍ରୀମାନେ ବହୁତ ଉତ୍ସାହର ସହିତ ଆଜି ପରୀକ୍ଷା ସେଣ୍ଟରରେ ପହଞ୍ଚୁଥିବାର ଦୃଶ୍ୟ ଆପଣଙ୍କୁ ଦେଖେଇଛି ଏବଂ କିପରି ଛାତ୍ରଛାତ୍ରୀମାନଙ୍କର ଚେକିଂ ଚାଲୁଛି ପରୀକ୍ଷା ସେଣ୍ଟରର ଗେଟ୍ ଭିତରେ ଏଣ୍ଟ୍ରି କରିବା ପରେ, ତାହା ବି ମଧ୍ୟ ଆପଣଙ୍କୁ ମୁଁ ଦେଖେଇଛି। ଆପଣ ଦେଖିପାରୁଥିବେ, ଜଣକ ପରେ ଜଣେ ଛାତ୍ରଛାତ୍ରୀ ସେମାନେ ଆସିକି ପହଞ୍ଚୁଛନ୍ତି ପରୀକ୍ଷା ସେଣ୍ଟରରେ ଏବଂ ସେମାନଙ୍କ ସହିତ ମଧ୍ୟ ତାଙ୍କର ଅଭିଭାବକ ରହିଛନ୍ତି। ଏବଂ ପରୀକ୍ଷା ସେଣ୍ଟର ପାଖାପାଖି ମଧ୍ୟ ଆପଣ ଯଦି ବି ଦେଖୁଥିବେ, ବହୁତ ଅଭିଭାବକ ବାହାରେ ମଧ୍ୟ ଛିଡ଼ା ହେଇଛନ୍ତି। ଆପଣ ଦେଖିପାରୁଥିବେ, ଯେକୌଣସି ଛାତ୍ର ହୁଅନ୍ତୁ ବା ଛାତ୍ରୀ ହୁଅନ୍ତୁ, ଯେତେବେଳେ ପରୀକ୍ଷା ସେଣ୍ଟରର ଗେଟ୍ ଭିତରେ ପ୍ରବେଶ କରୁଛନ୍ତି, ତାଙ୍କୁ ଭଲ ଭାବରେ ଚେକିଂ କରାଯାଉଛି। ଆପଣ ମଧ୍ୟ ଦେଖିପାରୁଥିବେ, ଜୋମେଟ୍ରି ବକ୍ସ ହେଉ, ତାଙ୍କର ଯାହା ବି କିଛି ସେ ନେଇକରି ଯାଉଛନ୍ତି, ଯେଉଁଗୁଡ଼ିକ ଆଲାଉ ଅଛି କେବଳ ସେଗୁଡ଼ିକୁ ସେମାନେ ନେଇକି ଯାଇପାରିବେ। ଆପଣ ଦେଖିପାରୁଥିବେ ପରୀକ୍ଷା ସେଣ୍ଟର ଭିତରର ଦୃଶ୍ୟ, ଗୋଟାଏ ପରେ ଗୋଟାଏ ଛାତ୍ରଛାତ୍ରୀମାନେ ଜଣକ ପରେ ଜଣେ ପରୀକ୍ଷା ସେଣ୍ଟରରେ ଆସିକି ପହଞ୍ଚୁଥିବାର ଦୃଶ୍ୟ ଆପଣମାନେ ଦେଖିପାରୁଥିବେ। ଆଜି MIL ରହିଛି। MILରେ ସାଧାରଣତଃ ପିଲାମାନଙ୍କର ବହୁତ ଭଲ ହୋଇଥାଏ। ପ୍ରତ୍ୟେକ ଏକ୍ଜାମରେ ମଧ୍ୟ, ମାଟ୍ରିକ ଏକ୍ଜାମରେ ଆପଣ ଦେଖିଥିବେ, ପ୍ରଥମ ଦିନରେ ମାତୃଭାଷାର ବିଷୟ ରହିଥାଏ। କାରଣ ପ୍ରଥମ ଦିନରୁ ଯେମିତି ଛାତ୍ରଛାତ୍ରୀଙ୍କର ମୋରାଲ ଟିକେ ହାଇ ରହିବ, ଏକ୍ଜାମକୁ ନେଇକି ଯେଉଁ ଭୟ ରହିଥାଏ, ଗୋଟେ ପିଲାଙ୍କର ନର୍ଭସନେସ୍ ରହିଥାଏ, ସେଇଟା ମଧ୍ୟ ଟିକେ କମିବ। ଆପଣ ଦେଖିପାରୁଥିବେ, ଛାତ୍ରଛାତ୍ରୀମାନେ ଏକ୍ଜାମ ସେଣ୍ଟରରେ ଆସିକି ପହଞ୍ଚୁଛନ୍ତି, ଯାହାକି ଗେଟ୍ ମଧ୍ୟ ଆପଣ ଦେଖିପାରୁଥିବେ ତାଙ୍କ ପାଇଁ ଖୋଲାଯାଉଛି। ତାପରେ ସେମାନେ ଭିତରକୁ ପ୍ରବେଶ କରିବା ପରେ ତାଙ୍କୁ ଭଲ ଭାବରେ ଚେକିଂ କରାଯାଉଛି, ତାପରେ ଛାଡ଼ି ଦିଆଯାଉଛି। ଏ ହେଉଛି ଆପଣଙ୍କୁ ମୁଁ କହି ରଖିବା ପାଇଁ ଚାହିଁବି, ପିଲାମାନଙ୍କୁ ଯେଉଁ ଟାଇମ୍ ଦିଆଯାଇଛି, 7:30ରୁ 8:30 ଭିତରେ ସେମାନେ ଏକ୍ଜାମ୍ ସେଣ୍ଟରରେ ପ୍ରବେଶ କରିଯିବେ। ତେଣୁ 8:30 ପରେ ପିଲାମାନଙ୍କୁ ଆଲାଉ କରାଯିବ ନାହିଁ। ସେ ଦୃଷ୍ଟିରୁ ଇଏ ହେଉଛି ଲାଷ୍ଟ ଟାଇମ୍ର ଦୃଶ୍ୟ ଆପଣଙ୍କୁ ମୁଁ ଦେଖେଇଛି, ଯାହାକି 8:30 ବାଜିବା ପାଇଁ ଆଉ 5-10 ମିନିଟ୍ ବାକି ଅଛି। ଛାତ୍ରଛାତ୍ରୀମାନେ ଟିକେ ଯେଉଁମାନେ ଲେଟ୍ରେ ଆସିକି ପହଞ୍ଚିଛନ୍ତି, ଆପଣ ଦେଖିପାରୁଥିବେ, ସେମାନେ ଟିକେ ବ୍ୟସ୍ତ ବିବ୍ରତ ମଧ୍ୟ ହୋଇପଡ଼ୁଛନ୍ତି। କିନ୍ତୁ ଯାହା ବି ହେଉ, ସେମାନେ ପରୀକ୍ଷା ସେଣ୍ଟରକୁ ପ୍ରବେଶ କରୁଥିବାର ଦୃଶ୍ୟ ଆପଣ ଦେଖିପାରୁଥିବେ।